ଆଜି ବସିବ ରାଜ୍ୟ କ୍ୟାବିନେଟ। ଲୋକସେବା ଭବନରେ ପୂର୍ବାହ୍ନ 11:30ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ ବୋଲି କୁହାଯାଉଛି ଏବଂ ନୂଆ ସରକାର ଏହା ଦ୍ୱିତୀୟ କ୍ୟାବିନେଟ ବୈଠକ। ଗତ ଜୁନ୍ 12ରେ ଶପଥ ଗ୍ରହଣ ସମାରୋହ ସରିବା ପରେ ସେହିଦିନ ସନ୍ଧ୍ୟାରେ ବସିଥିଲା ପ୍ରଥମ କ୍ୟାବିନେଟ ବୈଠକ। 22ରୁ ବଜେଟ୍ ଅଧିବେଶନ ଥିବାରୁ ନୂଆ ଯୋଜନା ହୋଇପାରେ ବୋଲି ଅନୁମାନ କରାଯାଉଛି। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ରହୁଛନ୍ତି ସିଧାସଳଖ ଆମ ସହିତ। ଲକ୍ଷ୍ମୀଧର, ଟିକେ ବୈଠକ ସମ୍ପର୍କରେ ଅଧିକ ସୂଚନା ଚାହିଁବୁ। ସମୟ ତ ଜଣାପଡ଼ି ସାରିଛି, କିନ୍ତୁ ଯାହା କୁହାଯାଉଛି କି ଯେଉଁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ରହିଛି ତାକୁ କେମିତି କାର୍ଯ୍ୟକାରୀ କରାଯିବ ରାଜ୍ୟରେ, ନୂଆ ସରକାର ନୂଆ ଚ୍ୟାଲେଞ୍ଜ ରହୁଛି, ତେଣୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ, ଯୋଜନା ଗୁଡ଼ିକ କେମିତି କାର୍ଯ୍ୟକାରୀ କରାଯିବ ତା ଉପରେ ବି ଫୋକସ୍ ରଖାଯାଇପାରେ ବୈଠକରେ। କ'ଣ ସୂଚନା?
ଦେଖନ୍ତୁ ମୌସୁମୀ, ବିଶେଷ ଭାବରେ ଏଇଟା ମୋହନ ସରକାରଙ୍କର ବା ବିଜେପି ସରକାରର ଏଇଟା ଦ୍ୱିତୀୟ କ୍ୟାବିନେଟ୍। ତେଣୁ ଏ କ୍ୟାବିନେଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ଏଇଥିପାଇଁ ଅନେକ କେନ୍ଦ୍ରୀୟ ଯୋଜନା ରହିଛି ଯାହାକୁ ପୂର୍ବ ସରକାର ଲାଗୁ କରିନଥିଲେ। ବର୍ତ୍ତମାନ PMC school ହେଉ, ଆପଣଙ୍କର ଆୟୁଷ୍ମାନ ଯୋଜନା ହେଉ, ଏସବୁ ଯୋଜନା ଗୁଡ଼ିକ ଏଠି ଲାଗୁ ହେଇନଥିଲା, କାରଣ ସରକାରଙ୍କ ପାଖରେ କରିନଥିଲେ ପୂର୍ବ ସରକାର। ତେଣୁ ଏମାନେ ଏକୁ ଲାଗୁ କରିବା ପାଇଁ ଆଜି କ୍ୟାବିନେଟ୍ ନିଷ୍ପତ୍ତି ନେଇପାରିଥାନ୍ତି। ଏଇଥିପାଇଁ କାରଣ ଯେହେତୁ ବିଧାନସଭା 22 ତାରିଖ ବସୁଛି, ତା ପୂର୍ବରୁ ଏ ସଂକ୍ରାନ୍ତିରେ କ୍ୟାବିନେଟ୍ ନିଷ୍ପତ୍ତି ନେବେ, କାରଣ ଏଇଟା ବଜେଟ୍ ସେସନ୍ ଆରମ୍ଭ ହେବ 22 ତାରିଖରୁ, ସେଥିପାଇଁ ମଧ୍ୟ ଅର୍ଥ ବରାଦ ହେବ। ତେଣୁ ସେଇଥିପାଇଁ ଗୁଡ଼ାଏ ଯୋଜନା ରହିଛି। ଆପଣଙ୍କର କାଳିଆ ଯୋଜନା କଥା କୁହନ୍ତୁ, ଆପଣଙ୍କର PM କିଷାନ ଯୋଜନା ସହିତ ମର୍ଜ କରାଯିବ, କାରଣ ସେଥିରେ ମଧ୍ୟ ଚାଷୀମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ତେଣୁ କାଳିଆ ଓ PM କିଷାନ ସିଏ ମଧ୍ୟ ସେଥିରେ ମିଶାଯିବାର ଯୋଜନା ରହିଛି। ତା ସହିତ ଆପଣଙ୍କର ମଧ୍ୟ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି ଏବଂ ଆୟୁଷ୍ମାନ ଯୋଜନା ଅଛି, ଇଏ ଦୁଇ ଯୋଜନାକୁ କିଭଳି ଭାବରେ ରାଜ୍ୟ ସରକାର ମିଶେଇକିରି ଲୋକଙ୍କୁ ସେବା ଯୋଗାଇବେ ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେହେତୁ ବର୍ତ୍ତମାନ ସରକାର ମାସେ ପରେ ହେଇଗଲାଣି ସରକାର ହେବାର, ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକିରି କିଭଳି ଭାବରେ ଯେଉଁ ଯେଉଁ କେନ୍ଦ୍ର ଯୋଜନା ଅଛି ତାକୁ ମର୍ଜ କରିକି କିଭଳି ଭାବରେ ଲୋକଙ୍କ ପାଖରେ ସେବା ଯୋଗାଇଯିବ ସେ ଉପରେ ବଡ଼ ନିଷ୍ପତ୍ତି ଆସିପାରେ। ତା ସହିତ ଯେହେତୁ ବଜେଟ୍ ସେସନ୍ ଅଛି, ଆଜି ମଧ୍ୟ କ୍ୟାବିନେଟ୍ ବୈଠକରେ ମଧ୍ୟ ବଜେଟ୍ ଉପସ୍ଥାପନ ହୋଇପାରେ, ଇଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। କାରଣ 22 ତାରିଖରୁ ସରକାର ପାଇଁ ଆରମ୍ଭ ହୋଇଯିବ ବିଧାନସଭା, 25 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ନିଶ୍ଚିତ ଭାବରେ ଇଏ ଦୃଷ୍ଟିକୋଣ ଇଏ ମଧ୍ୟ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଅନେକ କେନ୍ଦ୍ରୀୟ ଯୋଜନା ରହିଛି, ଯେଉଁଥି ଯାହାକୁ ଲାଗୁ କଲେ ଗୋଟିଏ ପକ୍ଷରେ ଯେଉଁ ମୋହନ ସରକାର ଯେଉଁ ଇସ୍ତାହାର ପ୍ରକାଶ କରିଥିଲେ ତାଙ୍କ ପାଇଁ ସେ ଇସ୍ତାହାର ଲାଗୁ କରିବା ଏବେ ବଡ଼ ଚ୍ୟାଲେଞ୍ଜ ହେଇଛି। କାରଣ ଆପଣ ଜାଣିଥିବେ, ବିଶେଷ ଭାବରେ ଯଦି ସୁଭଦ୍ରା ଯୋଜନା କଥା ଆମେ ଆଲୋଚନା କରିବା, ଯଦି 50,000 ଟଙ୍କାର ଭାଉଚର ପାଖାପାଖି 1.5 କୋଟି ମହିଳାଙ୍କୁ ଦିଆଯାଏ ତାହେଲେ 50,000 କୋଟି ଟଙ୍କା ଲାଗିପାରେ ବୋଲି ଇଏ ଆକଳନ ଗୋଟେ ରହିଛି। ତେଣୁ ସେଇ ଦୃଷ୍ଟିକୋଣରୁ ଏଭଳି କିଛି ଯୋଜନା ରହିଛି ଯାହାକୁ ମର୍ଜ କରିବା ଦ୍ୱାରା ରାଜ୍ୟ ସରକାରଙ୍କର ଅର୍ଥ ବଞ୍ଚିପାରିବ ଏବଂ ଆଉ ଅଲଗା ସେବା ରାଜ୍ୟ ସରକାର ଯୋଗାଇ ଦେଇପାରିବେ। ସେଇ ଦୃଷ୍ଟିକୋଣରୁ ଇଏ କ୍ୟାବିନେଟ୍ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାଖାପାଖି ଯାହା ଶୁଣିବାକୁ ମିଳୁଛି 10ରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଏଇ କ୍ୟାବିନେଟ୍ରେ ପାରିତ ହୋଇପାରେ।
ବିଲକୁଲ, 10ରୁ ଉର୍ଦ୍ଧ୍ୱ ପ୍ରସ୍ତାବ କ୍ୟାବିନେଟ୍ରେ ପାରିତ ହୋଇପାରେ, ଇଏ ବି ରହୁଛି। ଏବଂ ଯେମିତିକି କହୁଛନ୍ତି ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ, ଯାହା ଆମକୁ ସୂଚନା ଦେଉଛନ୍ତି ଯେ ଯେଉଁ ସବୁ ଯୋଜନା, କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଯାହାକି ରାଜ୍ୟରେ ପୂର୍ବରୁ କାର୍ଯ୍ୟକାରୀ ହୋଇପାରିନଥିଲା, ଆୟୁଷ୍ମାନ ଯୋଜନା କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଯୋଜନା ଗୁଡ଼ିକ ସବୁ ରହିଛି, ସେସବୁ ଯୋଜନାକୁ କେମିତି କାର୍ଯ୍ୟକାରୀ କରାଯିବ ଏବଂ ଯେଉଁ ସବୁ ଯୋଜନା ଚାଲିଛି ସେଥିରେ ଆଉ କ'ଣ ଆଡ଼୍ ଅନ୍ କରାଯାଇପାରିବ, ଆଉ କ'ଣ ସେଥିରେ ଅଧିକ କରାଯାଇପାରିବ, କେମିତି ଲୋକଙ୍କ ପର୍ଯ୍ୟନ୍ତ ସରକାରଙ୍କର ସବୁ ସମସ୍ତ ସୁବିଧା ସୁଯୋଗ ପହଞ୍ଚିବ, ସେ ସବୁକୁ ନେଇକରି ଆଲୋଚନା ହୋଇପାରେ। ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ କଥା ବା ଯାହା କହୁଥିଲେ ଲକ୍ଷ୍ମୀଧର, ଇଏ ପାଖାପାଖି 10ରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଆସିପାରେ ଯାହା ଉପରେ କି ମୋହର ବି ବାଜିପାରେ। ତେଣୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଆଜିର ଏହି ବୈଠକ।
Geeta Autonomous College. Come and be a part of new learning.